କଟକଣା ହଟିବା ପରେ ପୁଣି ମଞ୍ଚ ଚଢ଼ିଲେ ପୀୟୂଷ। ଯାତ୍ରା ସିଂହ ବାହିନୀର ଦ୍ୱିତୀୟ ରାତିର ତୁ ମୋ ବଜରଙ୍ଗୀରେ ଦେଖାଇଲେ ଜଲୱା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ସିଂହ ବାହିନୀ ମଞ୍ଚରେ ଅଭିନୟ କରିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ମଞ୍ଚ ଚଢ଼ିବା ଉପରେ ପୂର୍ବରୁ କୋର୍ଟ ରୋକ ଲଗାଇଥିବା ବେଳେ ତାଙ୍କୁ ଅଭିନୟ କରିବା ପାଇଁ ପୁଣି ଥରେ ଅନୁମତି ମିଳିଥିଲା। ଅନୁମତି ମିଳିବା ପରେ ବରୁଣେଶ୍ୱର ମେଳାରେ ଯାତ୍ରା ସିଂହ ବାହିନୀର ଦ୍ୱିତୀୟ ରାତ୍ରିରେ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୂଷ। ପୀୟୂଷଙ୍କୁ ଦେଖିବା ପାଇଁ ଯାତ୍ରା ସିଂହ ବାହିନୀରେ ହାଉସଫୁଲ୍ ହୋଇଥିଲା। ତେବେ ଏତେ ଦିନ ପରେ ମଞ୍ଚରେ ପୀୟୂଷଙ୍କ ଅଭିନୟ, ନାଚ, ଗୀତକୁ ଦେଖି ବେଶ୍ ଖୁସି ହୋଇଥିଲେ ଦର୍ଶକ। ତାଙ୍କ ଅଭିନୟରେ ଝୁମିଥିଲେ ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ। ଗତକାଲି ପୀୟୂଷ ଯାତ୍ରା ଅଭିନେତା ମଞ୍ଚ ଚଢ଼ିବା ପରେ ମଞ୍ଚ ଚଢ଼ିବାର ଖବର ପାଇ ଟିକେଟ୍ କାଉଣ୍ଟର ପାଖରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି ଟିକେଟ୍ ମଧ୍ୟ ଶେଷ ହୋଇଯାଇଥିଲା। ଆଉ ମଞ୍ଚରେ ପୀୟୂଷଙ୍କୁ ଦେଖି ଦର୍ଶକ ବେଶ୍ ଖୁସି ହୋଇଛନ୍ତି। ସୁରେନ୍ଦ୍ର ସାମଲ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ଗୋଟିଏ ପଟେ କଟକଣା ହଟୁଛି ତ ଅନ୍ୟପଟେ ତାଙ୍କ ଅଭିନୟର ଯାଦୁ ଦେଖିବା ପାଇଁ ମିଳୁଛି, କିନ୍ତୁ ଏସବୁ ଭିତରେ ଦର୍ଶକ ଖୁସ୍, କିନ୍ତୁ ମଞ୍ଚରେ ପୀୟୂଷ ତ୍ରିପାଠୀଙ୍କୁ ଦେଖି।
ନିହାତି ଭାବରେ ଦେଖନ୍ତୁ ଯେ ଗୋଟେ ପଟରେ କଟକଣା ହଟିବା, ପ୍ରଥମ ଥର କରିକି ଯାତ୍ରା ମଞ୍ଚରେ ପୀୟୂଷ ତ୍ରିପାଠୀଙ୍କୁ ଦର୍ଶକ ଦେଖିଛନ୍ତି ଏବଂ ଯାହାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଥିଲା। ଏବଂ ଯେତେବେଳେ ଗତକାଲି ବରୁଣେଶ୍ୱର ମେଳା ପଡ଼ିଆରେ ଯୋଉ ସିଂହବାହିନୀର ମଞ୍ଚରେ ପୀୟୂଷ ତ୍ରିପାଠୀଙ୍କୁ ଦେଖିଥିଲେ, ଦର୍ଶକ ବହୁତ ଖୁସି ମଧ୍ୟ ହୋଇଥିଲେ। କାରଣ ଯୋଉ ତାଙ୍କର ମଧ୍ୟ ଯୋଉ କ୍ରେଜ ରହିଛି ତାର ମଧ୍ୟ ଗୋଟେ ଦେଖିବାକୁ ମିଳିଥିଲା। ଏବଂ ଯୋଉ ସିଂହବାହିନୀର ଯୋଉ ରହିଛି ମଞ୍ଚରେ ଚଢିଲା ପରେ ସନ୍ଧ୍ୟାରେ କାଲି ମଧ୍ୟ ଦେଖିବାକୁ ମିଳିଛି ଯେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଅନେକ ଲୋକ ବା ଦର୍ଶକ ମଧ୍ୟ ନିରାଶରେ ଫେରିଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯେତେବେଳେ ମଞ୍ଚରେ ପୀୟୂଷକୁ ଦେଖିଛନ୍ତି, ତେଣୁ ତାଙ୍କର ଅଭିନୟ କଥା କୁହନ୍ତୁ, ତାଙ୍କର ଗୀତ କଥା କୁହନ୍ତୁ ବା ତାଙ୍କ ନାଚ କଥା କୁହନ୍ତୁ, ସମସ୍ତେ ପୁରା ତାଙ୍କର ସେଇ ଇଏ ଯାଦୁ ମାନେ ଅଭିନୟରେ ପୁରା ଝୁମିଥିଲେ ଏବଂ ଯାହାକୁ ନେଇ ବହୁତ ଖୁସି ମଧ୍ୟ ହୋଇଥିଲେ। କାରଣ ଦୀର୍ଘ ଦିନ ପରେ ପୁଣି ମଞ୍ଚକୁ ଯେତେବେଳେ ପୀୟୂଷ ଚଢିବା କଥା ଶୁଣିଥିଲେ, ଦର୍ଶକଙ୍କ ମନରେ ଗୋଟେ ଉତ୍ସାହ ଥିଲା ଏବଂ ସମସ୍ତେ ସେ ପୀୟୂଷଙ୍କୁ ଦେଖିବା ପାଇଁ, ସେ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଯାତ୍ରା ସିଂହବାହିନୀକୁ ଯାଇଥିଲେ। ଏବଂ ତୁ ମୋ ବଜରଙ୍ଗୀ ଯୋଉ ନାଟକ ଥିଲା, ତୁ ମୋ ବଜରଙ୍ଗୀ ଯୋଉ ବହି ଥିଲା, ସେ ବହିରେ ସେ ଅଭିନୟ କରିଥିଲେ ଏବଂ ଯୋଉଥିପାଇଁ ଆଜି ବରୁଣେଶ୍ୱର ମେଳା ଯୋଉ ସିଂହବାହିନୀରେ ମଧ୍ୟ ହାଉସଫୁଲ ମଧ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଲୋକ ଦର୍ଶକ ମଧ୍ୟ ଫେରି ଯାଇଥିଲେ। ତେବେ ଗତକାଲି ଦ୍ୱିତୀୟ ରାତ୍ରିରେ ତୁ ମୋ ବଜରଙ୍ଗୀ ନାଟକରେ ଯେତେବେଳେ ସେ ଆସି ପହଞ୍ଚିଥିଲେ, ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଖୁସି ମଧ୍ୟ ଦେଖିବାକୁ ମିଳିଥିଲା, ଏତେ ମାତ୍ରାରେ ଯେ ପୁରା ହାଉସଫୁଲ ଥିଲା ପୁରା। ତେଣୁ ସବୁବେଳେ ଆମେ କହିପାରିବା ଯେ ଯୋଉ କ୍ରେଜ ଯୋଉ ରହିଛି, ପୀୟୂଷଙ୍କ ପ୍ରତି ଯୋଉ କ୍ରେଜ ରହିଛି, ତାହା ଆଜି ପ୍ରମାଣିତ ହୋଇଛି ଯେ ଦର୍ଶକ ମାନେ କେତେ ଭଲ ପାଇବା ରହିଛି ଏବଂ ଯୋଉଥିପାଇଁ ପୁଣି ସେ ମଞ୍ଚକୁ ଚଢିଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।